ମୁଁ ଘରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇ ଡଗର ପ୍ରେସରେ ଡେରା ଜମାଇଥିଲି। ସେତେବେଳେ ବୋଉର ଦେହ ଅତ୍ୟନ୍ତ ଖରାପ ହୋଇଯାଇଥିଲା। ପ୍ରାୟ 3-4 ବର୍ଷ ସେ ରୁଗ୍ଣ ରହିବା ପରେ 1974 ମସିହା ପହିଲାରେ ଇହଧାମ ତ୍ୟାଗ କଲା। ମୁଁ ଏକାବେଳକେ ଭାଙ୍ଗିପଡ଼ିଲି। ବୋଉ ମଲା ପରେ ଘର ସାଙ୍ଗରେ ମୋର ଆଉ କୌଣସି ସମ୍ବନ୍ଧ ରହିଲା ନାହିଁ। ଆମ ଘର କୋଠାଘରଗୁଡ଼ିକ ବଣ୍ଟନ ବେଳେ ଶ୍ୟାମସୁନ୍ଦର ଭାଗରେ ପଡ଼ିଲା ନାହିଁ। ଅନ୍ୟ କୌଣସି ଭାଇମାନଙ୍କ ସହ ମୋର କୌଣସି ସମ୍ବନ୍ଧ ନ ଥିଲା। ତେଣୁ ପିଠାପୁଅରେ ଡଗର ପାଇଁ ନିର୍ମିତ ଘରେ ମୁଁ ବେଶ୍ ଆରାମରେ ରହିଲି। ପୁଅ ମାଇପଙ୍କ ନେଣ୍ଟାରା ତ ମୋର ନ ଥିଲା। ତେଣୁ ହଇରାଣର ପ୍ରଶ୍ନ ବି ନ ଥିଲା। କିନ୍ତୁ ଶ୍ୟାମସୁନ୍ଦର ଓ ତା'ର ତିନି ଭାଇଙ୍କ ମଧ୍ୟରେ କନ୍ଦଳ ଦେଖାଦେଲା। ସେ ଦିନେ ଆସି ମୋତେ କହିଲା, "ସାନାନା, ମୋତେ ସେମାନେ ସେଠାରୁ ତଡ଼ିଦେଲେ। ମୁଁ ତ ସାଙ୍ଗେ ସାଙ୍ଗେ ଘର କରି ପାରିବି ନାହିଁ। ତେଣୁ ଘର ତିଆରି କରିବା ପର୍ଯ୍ୟନ୍ତ ମୁଁ ଏଇ ଡଗର ପଛରେ ଥିବା ଘରେ ରହିବି। ମୁଁ କହିଲି, ଏଠି ତ କର୍ମଚାରୀମାନେ ରହୁଛନ୍ତି, ତୁ କ'ଣ ସେଠି ରହିପାରିବୁ? ସେ କହିଲା, ଏଠି ତ ଯାହାହେଲେ ଘର ଖଣ୍ଡେ ଅଛି। ଏଠି ନ ରହିଲେ ମୋତେ ଗଛ ମୂଳେ ଆଶ୍ରୟ କରିବାକୁ ପଡ଼ିବ। ମୁଁ କହିଲି, କିଛି ଚିନ୍ତା ନାହିଁ, ତୁ ଏଇଠି ରହ। ଯେଉଁ କର୍ମଚାରୀମାନେ ସେ ଘରେ ରହିଥିଲେ ସେମାନଙ୍କୁ ସେଠୁ କାଢ଼ିଲି। ଶ୍ୟାମ ପିଲାପିଲିଙ୍କୁ ଧରି ସେଠି ରହିଲା। ଫଳରେ ଡଗର ଓ ଅନ୍ୟାନ୍ୟ ଛପା କାର୍ଯ୍ୟରେ, ପ୍ରୁଫ୍ ରିଡ଼ିଂରେ ସେ ନିଜକୁ ନିୟୋଜିତ କଲା। ଶ୍ୟାମ ଓ ମୁଁ ଡଗର ପରିଚାଳନାରେ ନିଜକୁ ଲଗାଇଲୁ। ପରେ ବିଜୟାନନ୍ଦ ବି. ଏ. ପାଶ୍ କରି କଲେଜରେ ଓଡ଼ିଆ ଏମ୍. ଏ. ରେ ନାଁ ଲେଖାଇଲେ। ଶ୍ୟାମ ଏମ୍. ଏ. ପଢ଼ାରେ ମଧ୍ୟ ତାଙ୍କୁ ବହୁତ ସାହାଯ୍ୟ କରିଥିଲା। ଡଗର ଏହି ସମୟରେ ଆର୍ଥିକ ପରିସ୍ଥିତି ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ ଉନ୍ନତି କରିଥିଲା। କ୍ଷମତା ଓ ପୁଞ୍ଜି ବିନା ଓଡ଼ିଶାରେ କୌଣସି ପତ୍ରିକା ଅଣ୍ଟା ସଳଖାଇ ଠିଆ ହୋଇପାରୁ ନ ଥିଲା। ଅନାଦି ବାବୁଙ୍କ ସାହାଯ୍ୟରୁ ଆମ ଘରେ ଯେଉଁ ସାମାନ୍ୟ ପୁଞ୍ଜି ହୋଇଥିଲା ତାହା ଡଗର ପେଟରେ ଆସ୍ତେ ଆସ୍ତେ ହଜମ ହୋଇଗଲା। ଯାହାହେଉ, ବିଜୟାନନ୍ଦ ସବୁ କାମ କରି ସୁଦ୍ଧା ଓଡ଼ିଆ ଏମ୍. ଏ. ରେ ପ୍ରଥମ ଶ୍ରେଣୀରେ ପାଶ୍ କଲେ। କେବଳ ସେତିକି ନୁହେଁ, ଭାଗ୍ୟ ଜୋରରେ ସେ ନିଶ୍ଚିନ୍ତକୋଇଲି କଲେଜରେ ଓଡ଼ିଆ ଅଧ୍ୟାପକ ରୂପେ ନିଯୁକ୍ତି ପାଇଲେ। ଉଚ୍ଚ ଆଶା ଏତିକିରେ ତାଙ୍କର ତୃପ୍ତ ହୋଇ ନ ଥିଲା। ଓଡ଼ିଆରେ ଡକ୍ଟରେଟ୍ କରିବା ପାଇଁ ସେ ମନ ବଳାଇଲେ। ସାଲେପୁର କଲେଜର ଜଣେ ଅଧ୍ୟାପକ ରବି ନାୟକଙ୍କ ସହ ତାଙ୍କର ବନ୍ଧୁତା ଥିଲା। ସେ ତାଙ୍କୁ କେଉଁ ବିଷୟରେ ଥେସିସ୍‌ଟିଏ ଲେଖିଲେ ଭଲ ହେବ ସେ ବିଷୟ ପଚାରିଲେ। ସେ କହିଲେ, ତୁମେ ଯେଉଁଠି ରହିଛ ସେଇଠି ତ ଭଲ ବିଷୟଟିଏ ରହିଛି। ସେ ବିଷୟ ପାଇଁ ଉପାଦାନ ବି ଯଥେଷ୍ଟ ସେଠାରେ ଅଛି। ଡଗର ପ୍ରେସ୍ ଛାଡ଼ି ତୁମକୁ କୋଉଠି ପଦାକୁ ଗୋଡ଼ ବଢ଼ାଇବାକୁ ପଡ଼ିବ ନାହିଁ। ସୁରୁଖୁରୁରେ ଡକ୍ଟରେଟ୍ ହାସଲ କରିବ। ତାହା ନ କରି ଏପରି ଧନ୍ଦି ହେଉଛ କାହିଁକି? ପୁଣି ପ୍ରଶ୍ନ କରନ୍ତେ ସେ କହିଲେ, ହଇହୋ, ସେଠି ପରା ଫତୁରାନନ୍ଦ ବଞ୍ଚି ରହିଛନ୍ତି। ତାଙ୍କ ଉପରେ ତ କେହି ଥେସିସ୍ ଲେଖି ନାହାନ୍ତି। ତାଙ୍କ ବିଷୟରେ ସବୁକିଛି ସେହିଠାରୁ ପାଇବ। ବିଜୟାନନ୍ଦ ତାଙ୍କ ଉପଦେଶ ଆଗ୍ରହରେ ଗ୍ରହଣ କଲେ ଓ ମୋତେ ଆସି ଜଣାଇଲେ। ମୋର ଏଥିରେ ରାଜି ହେବାର କିଛି କାରଣ ନ ଥିଲା। ବିଜୟାନନ୍ଦ ଡକ୍ଟର ଅସିତ କବିଙ୍କ ତତ୍ତ୍ୱାବଧାନରେ କାମ ଆରମ୍ଭ କରିଦେଲେ। ମୋର ସାହିତ୍ୟିକ ଅବଦାନ ବିଷୟରେ ମୋତେ ବିଶେଷ କିଛି ଜଣା ନ ଥିଲା। ମୋ ବିଷୟରେ ମୋ ସାନଭାଇ ଅଧ୍ୟାପକ ଶ୍ୟାମସୁନ୍ଦର ତାଙ୍କୁ ବହୁତ ତଥ୍ୟ ଯୋଗାଇ ଦେଇଛି। ବିଜୟାନନ୍ଦ ମୋଠାରୁ କେବଳ ମୋର ଗୋଟିଏ ବହି ସେଟ୍ ପାଇଥିଲେ ଓ ଡଗରରୁ ବହୁ କିଛି ସଂଗ୍ରହ କରିଥିଲେ। ମୋତେ ଦେଖି ନାକ ଟେକୁଥିବା କେତେ ଜଣ ସାହିତ୍ୟିକ ଚାରିଆଡ଼େ କହି ବୁଲିଲେ, ଦେଖ ହେ, ଫତୁରାନନ୍ଦ ବିଜୟାନନ୍ଦଙ୍କୁ ପାଖରେ ପାଇ ନିଜ ଉପରେ ଗୋଟାଏ ଥେସିସ୍ ଲେଖିବାକୁ ତାଙ୍କୁ ପାକଲେଇ ରାଜି କରାଇଦେଲେ। ତାଙ୍କ ଉପରେ ଗୋଟାଏ ଥେସିସ୍ ଲେଖା ହୋଇଗଲେ ସେ ଜଣେ ବଡ଼ ସାହିତ୍ୟିକ ବନିଯିବେ। ଏଇ ନିକମା ନିନ୍ଦୁକମାନଙ୍କ କଥାରେ ମୁଁ କିଛି ଗୁରୁତ୍ୱ ଦେଇ ନ ଥିଲି। ବିଜୟାନନ୍ଦଙ୍କ ଥେସିସ୍ ଲେଖା ଖୁବ୍ ଜୋରରେ ଚାଲିଲା। ଏହି ସମୟରେ ବିଜୟାନନ୍ଦଙ୍କୁ ଗୁଡ଼ିଏ କାମ କରିବାକୁ ପଡ଼ିଲା। ସେ ପ୍ରେସ୍ କାମ ବୁଝିବେ, ଥେସିସ୍ ପାଇଁ ପଢ଼ାପଢ଼ି କରିବେ, ନିଶ୍ଚିନ୍ତକୋଇଲି କଲେଜରେ ଅଧ୍ୟାପନା ପାଇଁ ପ୍ରସ୍ତୁତ ହେବେ। ମୁଁ ତାଙ୍କ ଥେସିସ୍‌ର ଅଗ୍ରଗତି ସମ୍ବନ୍ଧରେ ବାଣୀବିହାରର କର୍ମଚାରୀ ଓ ମୋର ଜଣେ ବିଶିଷ୍ଟ ବନ୍ଧୁ ନୀଳମଣି ମହାନାଙ୍କଠାରୁ ନାନା ଉପଦେଶ ସଂଗ୍ରହ କରୁଥିଲି। ଦିନେ ସେ ମୋତେ ଶୁଣାଇଦେଲେ ଯେ ଯଦି ବିଜୟାନନ୍ଦ ଏଇ 6 ମାସ ମଧ୍ୟରେ ଥେସିସ୍‌ଟି ଦାଖଲ ନ କରିବ, ତେବେ ତାହା ଆଉ 3-4 ବର୍ଷ ପଛେଇଯିବ। ମୁଁ ଦେଖିଲି ବିଜୟାନନ୍ଦଙ୍କ ମନ ଚାରିଆଡ଼େ ବିକ୍ଷିପ୍ତ ହୋଇ ରହିଛି। ମୋ ଆଖି ସେତେବେଳକୁ ସମ୍ପୂର୍ଣ୍ଣ ଜ୍ୟୋତିହୀନ ହୋଇପଡ଼ିଥିଲା। ପ୍ରେସ୍ ପରିଚାଳନା ଏପରି ଏକ ଜିନିଷ ଯେ ସେଠାରେ ସବୁବେଳେ ନଜର ଦେବା ପରିଚାଳକ ପକ୍ଷେ ଏକାନ୍ତ ଅପରିହାର୍ଯ୍ୟ, ଯେଉଁଟା କି ବିଜୟାନନ୍ଦଙ୍କ ପକ୍ଷରେ ଅସମ୍ଭବ। ସେ ମଧ୍ୟ ନିତି ଡଗର ପ୍ରେସରୁ ନିଶ୍ଚିନ୍ତକୋଇଲି କଲେଜକୁ ବସରେ ଯାଉଥିଲେ ଓ ଫେରୁଥିଲେ। ମୁଁ ତାଙ୍କ ମୁଁ ତାଙ୍କ ଡକ୍ଟରେଟ ଲାଭକୁ ସୁଗମ କରିବା ଲାଗି ତାଙ୍କୁ କହିଲି, ତୁମେ ଡଗର ପରିଚାଳନା ଭାର ଛାଡ଼ିଦେଇ କେବଳ ଥେସିସ୍ ଓ କଲେଜ ଉପରେ ମନୋନିବେଶ କର। ସେ କିନ୍ତୁ ମନରେ ଭାବିଲେ ଯେ ମୁଁ ତାଙ୍କୁ ଡଗରରୁ ତଡ଼ିଦେଲି। ସେ ବିଶ୍ୱାସ ଏ ପର୍ଯ୍ୟନ୍ତ ତାଙ୍କ ମନରେ ଭୂତ ପରି ମାଡ଼ି ବସିଛି। ମୁଁ ଏଥିରେ ବ୍ୟଥିତ ହେଲି ନାହିଁ। ବହୁ ଅପବାଦ ଗଞ୍ଜଣା ସହି ସହି ମୁଁ ଗଇଁଆ ହୋଇଯାଇଥିଲି। ବିଜୟାନନ୍ଦଙ୍କର ଏ ଅପବାଦକୁ ମଧ୍ୟ ମୁଁ ଖାଲେଇରେ ପକାଇଦେଲି। ଶ୍ୟାମ ସାହାଯ୍ୟରେ ମୁଁ ଡଗରକୁ ପୁଣି ଚଳାଇଲି। କୌଣସି ପ୍ରକାର ସାହାଯ୍ୟ ମୁଁ ନିତ୍ୟାନନ୍ଦବାବୁଙ୍କଠାରୁ ପାଇଲି ନାହିଁ। ବିଜ୍ଞାପନ ନ ପାଇଲେ ପତ୍ରିକା ଯେ କିପରି ଚଳିବ, ନିତ୍ୟାନନ୍ଦବାବୁ ସେ ବିଷୟରେ ବିଲକୁଲ ଚିନ୍ତା କରୁ ନ ଥିଲେ। ଫଳରେ ଡଗର ଅତି ସଙ୍କଟଜନକ ପରିସ୍ଥିତିରେ ପଡ଼ିଗଲା। ମୁଁ ଦିନରାତି ଭଗବାନଙ୍କୁ ଡାକିବାରେ ଲାଗିଲି, ହେ ଭଗବାନ! ମୋ ହାତରେ ଡଗର ନ ମରୁ। ମୋ ହାତରେ ମଲେ ମୁଁ ମର୍ମନ୍ତୁଦ ଯନ୍ତ୍ରଣାରେ ଛଟପଟ ହୋଇ ମରିଯିବି। ଅର୍ଥାଭାବରୁ ଡଗର ନିୟମିତ ରୂପେ ଛପା ହୋଇ ପାରୁ ନ ଥାଏ। ୟା ଭିତରେ ମୁଁ ସୁବର୍ଣ୍ଣ ଜୟନ୍ତୀ ସଂଖ୍ୟା କାଢ଼ିବା ଲାଗି ସାହାଯ୍ୟ ପାଇଁ ଚାରିଆଡ଼େ ସଂଯୋଗ ସ୍ଥାପନ କରିସାରିଥିଲି। ଦୁଇଜଣ ଉଚ୍ଚ ସରକାରୀ କର୍ମଚାରୀ ଏଥିପାଇଁ ମୋତେ 20,000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରାଉରକେଲାରେ କଲେଜ ସମୂହରୁ କିଛି ଟଙ୍କା ପାଇବି ବୋଲି ମଧ୍ୟ ପ୍ରତିଶ୍ରୁତି ପାଇଥିଲି। ରଜତ ଜୟନ୍ତୀ ଉତ୍ସବଟିକୁ ମୁଁ ଖୁବ୍ ଆଡ଼ମ୍ବର ସହ ସମ୍ପାଦନ କରିଥିଲି। ସେସବୁ ଅଭିଜ୍ଞତା ସମ୍ପୂର୍ଣ୍ଣ ଜୟନ୍ତୀ ଉତ୍ସବ ବେଳେ ଖଟାଇ ପାରିବି ବୋଲି ମନରେ ଦୃଢ଼ତା ରଖିଥିଲି। ଏବେ ମୁଁ ଭାବୁଛି, ଦୁଇ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ସତ୍ତ୍ୱେ ମୁଁ ଯେ ମନରେ ଦୃଢ଼ତା ପୋଷଣ କରିଥିଲି, ସେଥିରୁ ମୋତେ ଭଗବାନ ବଞ୍ଚାଇଦେଲେ। ମୋର ଆଶା ଥିଲା ଦୁଇଟା କି ତିନିଟା ସଂଖ୍ୟା ପରେ ଡଗର 50 ବର୍ଷ ପୂର୍ଣ୍ଣ ହୋଇଯିବ। ତା'ପରେ ସୁବର୍ଣ୍ଣ ଜୟନ୍ତୀ ସଂଖ୍ୟା ବାହାରିଯିବ। ଏବେ ମୁଁ ଭାବୁଛି, ଏତକ କାମ ଆଦରି ନେଇଥିଲେ ମୋତେ ଚରମ ଦୁର୍ଗତି ସହିବାକୁ ପଡ଼ିଥାନ୍ତି। ଏହି ସମୟରେ ମୋ ଆଡ଼କୁ ଆଉ ଗୋଟିଏ ବଡ଼ ବିପଦ ମାଡ଼ି ଆସିଲା। ମୋ ଛାତିରେ ମଝି ଆଡ଼କୁ ଗୋଟାଏ ଛୋଟ ଟ୍ୟୁମର ଦେଖାଦେଲା। ପହିଲେ ତାହା ବୁଟ ପରି ଛୋଟ ଥିଲା ଓ କ୍ରମେ ବଢ଼ି ବଢ଼ି କେତେ ମାସ ମଧ୍ୟରେ କାଶୀ ବରକୋଳି ପରି ହୋଇଗଲା। ମୋ ହାତଟା ସବୁବେଳେ ତାରି ଉପରେ ଲାଗି ରହିଲା। ମନେ ମନେ ଭାବିଲି, ଯଦି ଏହାକୁ କ୍ୟାନ୍ସର, ତେବେ ଏତିକି ବେଳୁ ତାହା କାଢ଼ିଦେଲେ ମୁଁ ନିରାପଦରେ ରହିବି। ମୋର ଅନ୍ତରଙ୍ଗ ଡାକ୍ତର ବନ୍ଧୁ ଶ୍ରୀ ମହେଶ୍ୱର ସାହୁଙ୍କୁ ଡକାଇ ତାହା ଦେଖାଇଲି। ସେ ପରୀକ୍ଷା କରି ପ୍ରଥମେ କହିଲେ, ଏଇଟା ବୋଧହୁଏ କ୍ୟାନ୍ସର ନୁହେଁ। ମୁଁ ତାଙ୍କୁ କହିଲି, ଏହା ବଡ଼ ହୋଇଗଲେ ଯେ କ୍ୟାନ୍ସର ହେବ ନାହିଁ, ତାହା ଆପଣ ନିର୍ଦ୍ଦିଷ୍ଟ ଭାବରେ କହିପାରିବେ କି? ସେ କିଛି ସମୟ ଚୁପ୍ ରହି କହିଲେ, ସେ କଥା କେହି ହେଲେ କହିପାରିବେ ନାହିଁ। ମୁଁ ପୁଣି କହିଲି, ଏଇଟା କ୍ୟାନ୍ସର ହେବ କି ନ ହେବ ତାକୁ ଦେଖିବା ପାଇଁ ଅପେକ୍ଷା ନ ରଖି ଏଇ ଆରମ୍ଭରୁ ତାହାକୁ କାଢ଼ିଦେଲେ ଭଲ ହେବ ନାହିଁ କି? କାରଣ କ୍ୟାନ୍ସର ପ୍ରଥମାବସ୍ଥାରେ ସୀମାବଦ୍ଧ ଥିବାବେଳେ ମୂଳ ପୋଛକରି କାଢ଼ିଦେଲେ ସବୁଆଡ଼ୁ ନିରାପଦ ହୁଅନ୍ତା। ବଡ଼ ହୋଇଗଲା ପରେ କ୍ୟାନ୍ସର ବୋଲି ଜଣାପଡ଼ିଲେ ଆଉ ତାକୁ ସମ୍ଭାଳି ହେବ ନାହିଁ। ମୋ ସହ ସେ ଏକମତ ହୋଇଗଲେ ଏବଂ ଏଇ ଅବସ୍ଥାରେ ଅପରେସନ ଦ୍ୱାରା କାଢ଼ିଦେବାଟା ସବୁଠାରୁ ଭଲ ହେବ, ଅପେକ୍ଷା କରିବା ଉଚିତ ନୁହେଁ ବୋଲି କହିଲେ। ଡକ୍ଟର ସାହୁଙ୍କ ମନ୍ତବ୍ୟ ସହ ମୁଁ ତାଙ୍କ ଆର୍ଥିକ ସାହାଯ୍ୟ ପ୍ରାର୍ଥନା ପତ୍ର ସାଂସ୍କୃତିକ ବିଭାଗର ଡେପୁଟି ସେକ୍ରେଟେରୀ ଶ୍ରୀ ସୁଧାଂଶୁ ମୋହନ ରାଉତରାୟଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଶ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କଠାକୁ ପଠାଇଲି। ସାହିତ୍ୟିକମାନଙ୍କ ପ୍ରତି ଜାନକୀବାବୁଙ୍କ ଦରଦ ଓ ସମବେଦନା ଆଶାତୀତ ଭାବରେ ଅଧିକ ଥିଲା। ସେ ସଙ୍ଗେ ସଙ୍ଗେ ମୋତେ କ୍ୟାନ୍ସର ପ୍ରତିଷ୍ଠାନରେ ରଖାଇ ଦେବାର ବ୍ୟବସ୍ଥା କରେଇଦେଲେ। ସେଠାରେ ଡିରେକ୍ଟର ଶ୍ରୀ ଆକୁଳାନନ୍ଦ ଷଡ଼ଙ୍ଗୀଙ୍କ ସମେତ ସମସ୍ତ କ୍ୟାନ୍ସର ଚିକିତ୍ସକ ମୋତେ ପରୀକ୍ଷା କରିସାରି ଏକତ୍ର ହୋଇ ଆଲୋଚନା କଲେ। ସମସ୍ତେ ସ୍ଥିର କଲେ ଯେ ଛୋଟ ଟ୍ୟୁମରଟି ବଡ଼ ହୋଇଗଲେ ସେ କ୍ୟାନ୍ସର ନ ପାଲଟିବ ତାହା ଜୋର ଦେଇ କହିହେବ ନାହିଁ। ତେଣୁ ଏ ଛୋଟ ଅବସ୍ଥାରୁ ତାହାକୁ ଅପରେସନ କରି କାଢ଼ିଦେଲେ ସବୁଆଡ଼ୁ ମଙ୍ଗଳ ହେବ। ପ୍ରଚଣ୍ଡ ଗରମ ପଡ଼ୁଥିବାରୁ ଟିକିଏ ଥଣ୍ଡା ପଡ଼ିବା ପର୍ଯ୍ୟନ୍ତ ଅପରେସନ ସ୍ଥଗିତ ରଖିବା ଲାଗି ସିଦ୍ଧାନ୍ତ ନିଆଗଲା। ଏହି ସମୟ ମଧ୍ୟରେ ଆନୁଷଙ୍ଗିକ ପରୀକ୍ଷା ନିରୀକ୍ଷା ସବୁ କରାଗଲା। ଏତିକିବେଳେ ସେଠାରେ ଥାଇ ମୋର ଅପୂର୍ଣ୍ଣ ବହି ସାହି ମହାଭାରତକୁ ସମ୍ପୂର୍ଣ୍ଣ କରିବା ଲାଗି ମୋତେ ଗୋଟିଏ ବଡ଼ ସୁଯୋଗ ମିଳିଗଲା। ମୋ ପାଖକୁ ମୋ ସାନ ଭାଇ ଶ୍ୟାମସୁନ୍ଦର ଓ ଅନ୍ୟାନ୍ୟ ବନ୍ଧୁମାନେ ଯାଉଥିଲେ। ସେଇମାନଙ୍କୁ ବସାଇ ମୋର ଅପୂର୍ଣ୍ଣ ପାଣ୍ଡୁଲିପି ସାହି ମହାଭାରତର ଲେଖା ପୁଣି ଆରମ୍ଭ କଲି। ନିୟମିତ ରୂପେ ପାଣ୍ଡୁଲିପି ଲେଖା ଆରମ୍ଭ କରିଥିଲେ ଶ୍ୟାମସୁନ୍ଦର, ଧ୍ରୁବଚରଣ ବାରିକ, ବୀରକିଶୋର ସାହୁ, ଅନିଲ ମହାନ୍ତି। ନିଃଶବ୍ଦ ଓ ଶାନ୍ତ ପରିବେଶ ଥିବାରୁ ପାଣ୍ଡୁଲିପି ଲେଖା ବହୁତ ଆଗେଇଗଲା। ସେଠା ଡିରେକ୍ଟର ଶ୍ରୀ ଆକୁଳାନନ୍ଦ ଷଡ଼ଙ୍ଗୀଙ୍କ ଲାଗି ମୋର ସେଠାରେ ସବୁ ପ୍ରକାର ଯତ୍ନ ସୁଚାରୁରୂପେ ନିଆଯାଇଥିଲା। ମୋର ବିଶ୍ୱସ୍ତ ସେବକ ଦେବରାଜ ପଲେଇ ମୋ ପାଖରେ ରହୁଥିଲେ।
ତା'ର ଘର ବଡ଼ମ୍ବାର ଚଣ୍ଡୀମଙ୍ଗଳ ଗ୍ରାମରେ। ସେଠାକୁ ତାଙ୍କ ଗ୍ରାମରେ କେହି ଜଣେ ଖବର ପଠାଇ ଦେଲା ଯେ ଦେବ କଟକରେ କ୍ୟାନ୍ସର ୱାର୍ଡ଼ରେ ଯାଇ ରହିଛି। ତା'ର ସମଗ୍ର ପରିବାର ଦିନେ ଉଠିଆସି ଅଣ୍ଡାଳି ଅଣ୍ଡାଳି ମୋ ପାଖରେ ପହଞ୍ଚିଲେ। କଥା ନାହିଁ ବାର୍ତ୍ତା ନାହିଁ, ଦେବକୁ ଦେଖି କନ୍ଦାକଟା ଆରମ୍ଭ କରିଦେଲେ। ସେ ମଧ୍ୟ କିଛି ବୁଝି ନ ପାରି ହାଉଳି ଖାଇଗଲା। ସେ ଭାବିଲା ତା' ଘରେ କିଛି ଗୋଟାଏ ବଡ଼ ବିପତ୍ତି ପଡ଼ିଯାଇଛି। ସେ ମଧ୍ୟ ଆଖି ଛଲଛଲ ଗଦଗଦ କଣ୍ଠରେ କ'ଣ ହେଲା ବୋଲି ପଚାରିଲା। ଅଳ୍ପ ସମୟ ମଧ୍ୟରେ ମୁଁ ଏ ହାଉଳିଖିଆର ଅସଲ କାରଣଟି ଧରିପାରିଲି। ପାଟିକରି ସେମାନଙ୍କ କ୍ରନ୍ଦନକୁ ବନ୍ଦ କରାଇ ବୁଝାଇଦେଲି ଯେ କ୍ୟାନ୍ସର ଦେବକୁ ହୋଇନି, ମୋତେ ହୋଇଛି। ସେ ମୋତେ ସେବା କରିବାକୁ ଆସି ଏଠି ଅଛି। ସମସ୍ତେ ପ୍ରକୃତିସ୍ଥ ହୋଇ ଆଖିରେ ଲୁହ ପୋଛିଲେ। ଦେବ ମଧ୍ୟ ଲୁହ ପୋଛିଲା। ସେମାନଙ୍କ ସାଙ୍ଗରେ ଦେବର କେତେକ ଭାଇ ବିରାଦର ମଧ୍ୟ ଥିଲେ। କନ୍ଦାକଟାଟା କ୍ରମେ ହସରେ ପରିଣତ ହୋଇଗଲା। ଦେବର ଭାଇ ବିରାଦର ସେମାନଙ୍କୁ ତରତର ହୋଇ ଫେରାଇ ନେଲେ। କାରଣ ଫେରନ୍ତା ବସ୍ ପାଇଁ ସମୟ ଥିଲା। ଦେବ ଯାଇ ସମସ୍ତଙ୍କୁ ବୋଲାଇ ଦେଇ ଆସିଲା। ବର୍ଷା ପଡ଼ିବାରୁ ପାଗ ଟିକିଏ ଥଣ୍ଡା ହୋଇ ଆସିଲା ଏବଂ ଡକ୍ଟର ମହେଶ୍ୱର ସାହୁ ମୋର ଅପରେସନ କଲେ। ଛାତିରୁ ଠିକ୍ କାଶୀ ବରକୋଳି ପରି ଗୋଟାଏ ଲମ୍ବାଳିଆ ଟ୍ୟୁମର ବାହାରିଲା। ତାହା ପରୀକ୍ଷା ହୋଇ କ୍ୟାନ୍ସର ପରିବର୍ତ୍ତେ ଲାଇପୋମାଟା ନାମକ ଏକ ଟ୍ୟୁମର ବୋଲି ଜଣାଗଲା। ଏହି ଲାଇପୋମାଟା ବଡ଼ ହୋଇଗଲେ ସମୟେ ସମୟେ କ୍ୟାନ୍ସରରେ ପରିଣତ ହୋଇଯାଏ ବୋଲି ଜଣାଥିଲା। ତେଣୁ ସବୁ ଦୃଷ୍ଟିରୁ ତାହାର ଉତ୍ପାଟନ ଅପରିହାର୍ଯ୍ୟ ଥିଲା ବୋଲି ବିଚାର କରାଗଲା। ଶେଷରେ ମୋର ବ୍ୟାଣ୍ଡେଜ କଢ଼ାହୋଇ ସିଲେଇ ଖୋଲାଗଲା। ମାତ୍ର ମହେଶ୍ୱର ସାହୁ ଏପରି ଅମୃତ ହସ୍ତ ଥିଲେ ଯେ ଘା ଏକାବେଳକେ ଶୁଖିଯାଇଥିଲା। କଟା ସ୍ଥାନରେ ଗୋଟାଏ ସରୁ ଗାର ଛଡ଼ା ଆଉ କିଛି ଚିହ୍ନ ବର୍ଣ୍ଣ ନ ଥିଲା। ପ୍ରାୟ ସାଢ଼େ ଚାରିମାସର ରହଣି ପରେ ମୁଁ ଘରକୁ ଫେରିବାର ଉଦ୍ଯୋଗ କଲି। ଡିରେକ୍ଟର ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କୁ ତାଙ୍କର ମୋର ପ୍ରତି ପ୍ରଗାଢ଼ ଯତ୍ନ, ସମସ୍ତ ପ୍ରକାର ସାହାଯ୍ୟ ଓ ଚିକିତ୍ସାର ସମସ୍ତ ସୁଚାରୁ ବ୍ୟବସ୍ଥା ଲାଗି ଗଭୀର କୃତଜ୍ଞତା ଜଣାଇଲି। ଜଣେ ଝିଅ ପରି ମୁଖ୍ୟ ନର୍ସ ଶ୍ରୀମତୀ ଉମା ପ୍ରଧାନ, ଅପରେସନ ଥିଏଟର କୁମାରୀ ଚାରୁଲତା, ସହକାରୀ ଅଧ୍ୟାପିକା ଶ୍ରୀମତୀ ପ୍ରଭାସମଞ୍ଜରୀ ପଟ୍ଟନାୟକ ମୋର ସବୁ ପ୍ରକାର ଯତ୍ନ ନେଇଥିବାରୁ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଜଣ ଜଣ କରି ଧନ୍ୟବାଦ ଓ କୃତଜ୍ଞତା ଜଣାଇ ଦିନେ ସନ୍ଧ୍ୟା ସମୟକୁ କ୍ୟାନ୍ସର ପ୍ରତିଷ୍ଠାନ ପରିତ୍ୟାଗ କଲି। ମୋର ସେଠାରେ ଅବସ୍ଥାନ ସମୟରେ ମୋର ଲେଖକ ବନ୍ଧୁମାନଙ୍କ ମଧ୍ୟରୁ ଶ୍ରୀଯୁକ୍ତ ମତଲୁଫ ଅଲି, ଅନାଦି ସାହୁ, ବିପିନ ବିହାରୀ ମିଶ୍ର, ବିଜୟାନନ୍ଦ ସିଂହ ମୋତେ ଶୁଭକାମନା ଜଣାଇବାକୁ ସେଠାକୁ ଯାଇଥିଲେ। ଡଗର ପ୍ରେସଠାରେ ପୁଣି ମୋର ପୁରାତନ ଜୀବନ ଆରମ୍ଭ ହୋଇଗଲା। ସାହି ମହାଭାରତର ଯାହା ବାକି ଥିଲା, ତାହା ଶୀଘ୍ର ଶୀଘ୍ର ଶେଷ କରିବା ଲାଗି ପଡ଼ିଲି। ଅବଶିଷ୍ଟାଂଶର ଅଧିକାଂଶ ଭାଗ ଶ୍ୟାମସୁନ୍ଦର ହାତରେ ଲେଖାଇନେଲି। ବହୁ ବର୍ଷ ପୂର୍ବେ ସାହି ମହାଭାରତର କିଛି ଅଂଶ ଡଗରରେ ଧାରାବାହିକ ଭାବରେ ପ୍ରକାଶିତ ହୋଇ ସାରିଥିଲା। ତାହା ସହ ବାକିଥିବା ହାତଲେଖା ଅଂଶଗୁଡ଼ିକ ଶ୍ୟାମ ହାତରେ ଆଉ ଥରେ ପଢ଼ାଇ ସଂଶୋଧନ କରାଇ ନେଲି। ସମ୍ପୂର୍ଣ୍ଣ ପାଣ୍ଡୁଲିପି ତା' ହାତରେ ପ୍ରସ୍ତୁତ କରାଇ ପ୍ରକାଶକଙ୍କୁ ଧରାଇଦେଲି। ସେ ଡଗର ପ୍ରେସକୁ ଏହାର ମୁଦ୍ରଣ ଦାୟିତ୍ୱ ଦେଲେ। ଜୋରସୋରରେ ଛପାକାର୍ଯ୍ୟ ଚାଲିଲା। ଶେଷରେ 1987 ମସିହା ଅପ୍ରେଲ ମାସରେ ମୁଦ୍ରଣ କାର୍ଯ୍ୟ ଶେଷ ହେଲା। ପ୍ରକାଶକ ଶ୍ରୀ ସହଦେବ ପ୍ରଧାନ ପୁସ୍ତକ ଛପା ଶେଷରେ ଏକ ଅଜଗବି କଥା ଉଠେଇଲେ। ବହିର ବନ୍ଧାବନ୍ଧି କାମ କିଛି ନ କରି ସେ ଘରେ ତାକୁ ବନ୍ଦ କରି ରଖିଲେ। ବିଳମ୍ବର କାରଣ ପଚାରିବାରୁ ସେ କହିଲେ, ଆଗରୁ ଏକ ପିଲାଙ୍କ ମହାଭାରତ ବହି ଛାପିଥିବାରୁ ମୋତେ ଦୈବବିପତ୍ତି ଘୋଟିଯାଇଥିଲା। ମୋ ଘରେ ନାନାପ୍ରକାର କନ୍ଦଳ ସୃଷ୍ଟି ହେଲା। ମୋର ପରମ ମିତ୍ର ଠୋ କରି ମରିଗଲେ। ମୋ ଦୋକାନର ମେରୁଦଣ୍ଡ ସ୍ୱରୂପ ଥିବା ବନ୍ଧୁଙ୍କର ମଧ୍ୟ ଅକାଳ ବିୟୋଗ ହେଲା। ଅନ୍ୟାନ୍ୟ କେତେକ ଅନ୍ତରଙ୍ଗ ବନ୍ଧୁଙ୍କ ସଙ୍ଗେ ମୋର ଅଚାନକ କଳହ ଆରମ୍ଭ ହୋଇଯାଇଥିଲା। ପୁନର୍ବାର ଏ ମହାଭାରତଟି ଛାପିଥିବାରୁ ମୋ ଉପରେ ଅଧିକ ବିପତ୍ତି ପଡ଼ିବ ବୋଲି ମୁଁ ଆଶଙ୍କା କରୁଛି। ବହିଟି ପଦାକୁ ଛାଡ଼ିବାକୁ ମୋର ଆଉ ସାହସ ହେଉନାହିଁ। ମୁଁ ତାଙ୍କର ବିଚିତ୍ର ମନୋବୃତ୍ତି ଦେଖି କହି ପଠାଇଲି ଯେ ବହିର ଛପା ଫର୍ମାତକ ମୋତେ ଫେରାଇ ଦେଲେ ମୁଁ ତାଙ୍କୁ କାଗଜର ଦାମ ଦେଇ ଦେବି। ସେ କିଂକର୍ତ୍ତବ୍ୟବିମୂଢ଼ ହୋଇ ମୋତେ କିଛି ଉତ୍ତର ଦେଲେ ନାହିଁ। ଏହି ସମୟରେ ସେ ବହି ବିଷୟରେ ଭଲ ଭାବରେ ଜାଣିଥିବା କେତେଜଣ ଅଧ୍ୟାପକ ତାଙ୍କୁ ବୁଝାଇଦେଲେ ଯେ ସେ ବହିଟି ଅତି ଉଚ୍ଚକୋଟୀର ବହି। ତାକୁ ଯଦି ହରେଇବ ତେବେ ତୁମର ଭାଗ୍ୟ ଖରାପ ବୋଲି ଜାଣିବ। ଏତକ ଶୁଣିବା ମାତ୍ରେ ସେ ପ୍ରକୃତିସ୍ଥ ହୋଇ ବନ୍ଧେଇ କାମ ଆରମ୍ଭ କଲେ ବୋଲି ପରେ ସେ ନିଜେ ମୋତେ କହିଲେ। ମୁଁ ମନେ ମନେ ଅନୁମାନ କଲି, ବୋଧହୁଏ ମୋ ପ୍ରତି ଅସୂୟା ଥିବା କୌଣସି ସାହିତ୍ୟିକ ତାଙ୍କ ମୁଣ୍ଡକୁ ଏପରି ଗୋଳମାଳ କରି ଦେଇଥିଲେ।
ମୁଁ ବାରମ୍ବାର ତାଙ୍କୁ ଛପା ଫର୍ମ ସବୁ ଫେରାଇବାକୁ କହିବାରୁ ସେ ନିଜେ ମୋ ପାଖକୁ ଆସି ବହୁ ଅନୁନୟ ବିନୟ ହୋଇ ତାଙ୍କର ପୂର୍ବ କଥା ସବୁ ଭୁଲିଯିବା ଲାଗି ମୋତେ ଅନୁରୋଧ କଲେ। ବହି ବଜାରକୁ ଛାଡ଼ିବାରେ ତାଙ୍କର ବିଳମ୍ବ ହେବା ଦେଖି ମୋ ପାଖରେ ଯେଉଁ ଦୁଇଟା ବହିର ଛପା ଫର୍ମ ଥିଲା, ତାକୁ ବନ୍ଧେଇ କରି ଦୁଇଟି ବହି କରିଦେଲି। ବହି ଲେଖିବା ପୂର୍ବରୁ ମୁଁ ଶାରଳା ଠାକୁରାଣୀଙ୍କ ପାଖରେ ମାନସିକ କରିଥିଲି ଯେ ବହିଟି ପ୍ରକାଶ ପାଇବା ମାତ୍ରେ ତାଙ୍କୁ ଆଣି ତାଙ୍କ ପାଦରେ ଭେଟିଦେବି। ତେଣୁ ପଣା ସଂକ୍ରାନ୍ତି ଦିନ ସକାଳୁ ସକାଳୁ ଶ୍ୟାମଙ୍କୁ ଖଣ୍ଡିଏ ବହି ଦେଇ ଶାରଳାଙ୍କ ପାଖକୁ ପଠାଇଦେଲି ଭେଟି ଦେବା ପାଇଁ। ଶ୍ୟାମ ସେଠାରେ ଠାକୁରାଣୀଙ୍କ ପାଦତଳେ ତାହା ସମର୍ପଣ କରିବା ପରେ ଶାରଳାଙ୍କ ଗ୍ରନ୍ଥାଗାରକୁ ତାହା ଫିସ୍ ସହ ଦେଇ ରସିଦ ଆଣିଥିଲା। ଦ୍ୱିତୀୟ କପିଟି ମୋର ପରମ ଶୁଭାକାଂକ୍ଷୀ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୃଦୟାନନ୍ଦ ନାୟକଙ୍କୁ ଉପହାର ଦେଇଥିଲି।